This video is powered by Sri Shankar Jewelers.
ଝାରସୁଗୁଡ଼ା ବିମାନ ବନ୍ଦର ହେଉଛି ଓଡ଼ିଶାର ଦ୍ୱିତୀୟ ବିମାନ ବନ୍ଦର। ଯେତେବେଳେ ଏହି ବିମାନ ବନ୍ଦର ଏଠାରେ ଆରମ୍ଭ ହୋଇଥିଲା, ବିମାନ ବନ୍ଦରକୁ ନେଇ ଲୋକଙ୍କ ଅନେକ ଆଶା ରହିଥିଲା। ଲୋକେ ସହଜରେ ରାଜ୍ୟ ବାହାରକୁ ଯିବା ପାଇଁ ବିମାନ ବନ୍ଦର ଉପରେ ଭରସା କରୁଥିଲେ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଅଲଗା ହୋଇଛି। ଧୀରେ ଧୀରେ ବିମାନ ବନ୍ଦରରେ ବିମାନ ସେବା କମ୍ ହେବାରେ ଲାଗିଛି। ଉଡ଼ାଣ ଯୋଜନାରେ ଏକ ନମ୍ବରରେ ରହିଥିବା ଝାରସୁଗୁଡ଼ା ବିମାନ ବନ୍ଦରରେ ବର୍ତ୍ତମାନ ବିମାନ ସେବା କମିବାରେ ଲାଗିଛି। ଝାରସୁଗୁଡ଼ା ବିମାନ ବନ୍ଦରରୁ ଏବେ ଲୋକଙ୍କ ଆସ୍ଥା ତୁଟିବା ଆରମ୍ଭ ହୋଇଛି। ଯାତ୍ରୀଙ୍କ ସଂଖ୍ୟା ମଧ୍ୟ ଦିନକୁ ଦିନ ହ୍ରାସ ପାଇବାରେ ଲାଗିଛି। ତେବେ ଏପରି ହେବା ପଛରେ ଥିବା ସମସ୍ୟା ହେଉଛି ବିମାନଗୁଡ଼ିକ ବାରମ୍ବାର ବାତିଲ ହେବା। ବିମାନ ସେବା ସବୁବେଳେ ଉପଲବ୍ଧ ରହୁନାହିଁ। ଶେଷ ସମୟରେ ବିମାନକୁ ବାତିଲ କରିଦିଆଯାଉଛି, ଯାହାଫଳରେ ଲୋକଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତେଣୁକରି ଝାରସୁଗୁଡ଼ା ବିମାନ ବନ୍ଦର ପ୍ରତି ଲୋକଙ୍କ ଆସ୍ଥା ତୁଟିବାରେ ଲାଗିଛି। ତେବେ ବିମାନ ବନ୍ଦର ଆରମ୍ଭରୁ ସ୍ପାଇସ୍ ଜେଟ୍ ଓ ଏଲାଏନ୍ସ ଏୟାର ବିମାନ ସେବା ଆରମ୍ଭ କରିଥିଲା। କିନ୍ତୁ ବର୍ତ୍ତମାନ ସ୍ପାଇସ୍ ଜେଟ୍ ସୁରକ୍ଷା ଦୃଷ୍ଟିରୁ ତା'ର 50% ବିମାନ ସେବା କମାଇ ଦେଇଛି, ଯାହାଫଳରେ ଯାତ୍ରୀ ମଧ୍ୟ ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ମୁହଁ ଫେରାଉଛନ୍ତି। ହେଲେ ଆସନ୍ତା ଅକ୍ଟୋବର ଶେଷ ସୁଦ୍ଧା ପୁଣି ଯାତ୍ରୀ 100% ବିମାନ ସେବା ପାଇପାରିବେ ବୋଲି ବିମାନ ବନ୍ଦରର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
अब से गहनों की शॉपिंग के लिए आइए श्री शंकर ज्वेलर्स, क्योंकि हम ग्राहक नहीं, रिश्ते बनाते हैं। प्यार हो या त्योहार हो, तोहफा हो या सिंगार हो, सोना और चांदी के साथ आपके हर पल को खास बनाए। श्री शंकर ज्वेलर्स, सरवाहाल रोड, नियर मनमोहन एमई स्कूल और स्टेशन चौक, झारसुगड़ा।